ଲାଗେ ତମର?
ମିଲନ ଦୀପ।
କେତେ ବରଷ ହେଇଥିଲା ବାବୁ?
ମୋର୍ ମାଉସୀ ଝିଅର ତାର୍ ପୁଅ।
ଓହୋ, ଇଏ କାଣା ହେଇଛି ବାବୁ?
ଇ ବାବୁକେ ସେ ଆମର୍ ଗାଁର ଗୁଟେ ଲୋକଟେ ତାକର୍ ଘର ପାଖେ ରହେସନ୍, ସେ ଟାଟ୍ ନା ମୁଇଁ ନାଇଁ ଜାନେ।
କାଣା ହଁ,
ତ ସେ ଛୁଆକେ ଡାକି କରି ନେଇକରି ଟାଟ୍ ଗୁଡ଼ି କରି କାଟିଦେଲା ବୋଲୁଛି।
କାଣା କାଟିଛି?
ଦାରେ କାଟିଦେଲା।
କେନ୍ ଜାଗାରେ?
ଗଲାରେ।
କାଁ ଥିଲେ କେନ୍ତା କରୁଛି?
ଗଲାରେ କାଟିଦେଲା, କେ ଜାଣେ।
କାଁ ଥିଲି କାଟଲା?
ନାଇଁ, ହେନ୍ତା କିଛି ଝଗଡ଼ା ଝାଟି
କିଛି ନାହିଁ।
ସେ କେତେ ବର୍ଷିଆ ଲୋକଟେ?
କିଛି ନାଇଁ ହେବାର୍ ନାଇଁ। ସେଟା ମୁଇଁ ବି ନାଇଁ ଜାନବା।
ବାବୁ କେତେ ବର୍ଷ ହଉଛି?
ବାବୁକେ ଏଇଟା 12 କି 13 ବର୍ଷ ହଉଛେ।
ଛୁଆର କିଏ କିଏ ଆଇଛନ୍ ସାଙ୍ଗେ?
ଆଜ୍ଞା।
ଛୁଆର ରିଲେଟିଭ ମାନେ କିଏ କିଏ ଆଇଛନ୍?
ମୁଇଁ ଆସିଛେ, ତାର୍ ମାମୁଁ ଆସିଛେ, ଆରୁ ଆର୍ ଗୁଟେ ତାର୍ ଦାଦା ହେବା, ମୋର୍ ଭାଇ।
ବାପା ମା ଅଛନ୍ କି?
ତାର୍ ବାପା ମା ବାହାରେ ରହେସନ୍।
ପୋଲିସକେ ଖବର ଦେଇଛନ୍?
କାଁ କରସନ୍? କାଁ କରସନ୍ ସେମାନେ?
ସେମାନେ ଏନ୍ତା ଭୂତି ଦୁଃଖ କରି ଖାଉଛନ୍ ଆରୁ ବାହାରେ ରହୁଛନ୍।
ବଲି ଫଲି ଲାଗି ଏନ୍ତା କରୁଛନ୍ କାଁ? ଇଟା କାଣା ବଲି ଫଲି ଦଉଥିଲା କାଁ ସେ ବୁଢ଼ା?
କିଏ ଜାଣେ ଆଜ୍ଞା, ମୁଇଁ ନାଇଁ ଜାନବା।
ଗୁନି ଗାରେଡ଼ି କରସି କାଁ ସେ ବୁଢ଼ା?
କିଏ ଜାନେ, ନାଇଁ ଜାନବାର୍, ସେ ବିଷୟ ନାଇଁ ଜାନେ।
ଏ ଛୁଆ କଥା ଲାଗି ଇହାଦେ?
ହଁ, ଏବେ ଟିକେ ହସ୍ପିଟାଲରେ ଆମେ ସତଲାରେ ଯେତେବେଲେ ପକାଲୁ, ହଁ, ପୋଲିସ ଖବର ଦିଆହେଇଛି।
ପୋଲିସକେ ଖବର ଦେଇଛନ୍? ପୋଲିସକେ ଖବର ଦେଇଛନ୍? ପୋଲିସକେ?
ହେ।
ମୋର ନାତି ହେବା, ମୋର ଭାଞ୍ଜିର ପୁଅ ଏଇଟା।
କାଁ ନା ବାବୁ ନା?
କାଁ ନା ତାର?
ନୀଲମ ଦୀପ। ଏଇଟା ପଢ଼ାପଢ଼ି ଆସିକରି ତାର ମାଉସୀ ଏଇଟା ମାମୁଁ ଘରେ ରହୁଥିଲା।
ହଁ, ତା କେନ୍ କାଁ ନା ତାର ମାମୁଁ?
ତାର ଗାଁ ବୁର୍ଲା, ସେ ତାର ମାମୁଁ ଘରେ ରହୁଥିଲା। ନୀଲୁ ନାଗ। ସେଟା ତ ଆମେ ଦିନେ ଦେଖି ଶୁଣବାର୍ ଲାଗି ପାଉଛୁଁ ଯେ ସେ ପାଣି ଆଣି ଯାଇଥିଲା ପିଇବାର୍ ଲାଗି ଏ ସେ ବାବୁ ନୀଲମ ବା ଇଏ ସେ ଦୀପ।
କିଏ?
ଆରୁ ସେ ତାପରେ କାଣା ମିଠା ମୁଠି ଦେଲେ।
କିଏ?
ଆର୍ ସେ ଯାହାର ଘର ଯେନ୍ କାଣ୍ଡ ହେଇଛେ ଏଇଟା ସେଟା ଆମର ଗାଁ ଲୋକ ତାମାନେ।
କିଏ ସେ? କାଁ ନା ତାର ନା?
ତାଙ୍କର ନାଁ ତ ସେ ବାବୁ ଜାଣବା। ସେ ବାବୁ ଟିକେ ହୋସ୍ ହେଲେ ପଚରାବା, ସବୁ ଜାଣବା। ଆର୍ ସେ ତାମାନେ ଘିଚି ନେଲେ। ସେ ନିଜେ କହୁଛି ଯେ ତାର ମୁଖରୁ ମୋତେ ଘିଚି ନେଲେ, ତାଙ୍କର ଘରେ ସବେ ଥିଲେ, ଆର୍ ସେ ଦାରେ ତାହାକେ ଆଘାତ କରାହେଇଛି। ତାପରେ ସେ ତାହାକେ ଛାଡ଼ି ଛୁଡ଼ା କରି ତାପରେ ଶିକିଲା ଖୋଲି କରି ପଲେଇছে ତାମାନେ।
କାଁ ହେଲା ଯେ?
ତାପରେ ତାର ମାମୁଁ ଘରେ ଥିଲା। ତାର ମାମୁଁ ଯେତେବେଳେ ଦେଖିଲା, କାଣା ହେଲା ନା ମୋତେ ଏନ୍ତା ଆଘାତ କରିছে, ଦାରେ କାଟିଛନ୍। ଯେତେବେଳେ ବ୍ଲଡ଼ ବେଶୀ ଦେଲା, ତାପରେ କପଡ଼ା ଚୁଟା ହେଲା। କପଡ଼ା ଚୁଟିଲା, ତାପରେ ସେନ ଘରେ ରଖିକରି ସମସ୍ତ ଲୋକ ବାକ ଡକା ଡକି, ତାପରେ ଏଇଟା ଅମଲେ ଖୁନ୍ କରାହେଲା।
କାଁ ଥିଲା?
ନାଇଁ ଜାନେ ଆଜ୍ଞା।
ବଲି ବୁଲା ଡଙ୍ଗର
ବଲି ଫଲି ଦେବାର ଲାଗି କରିଥିବା
ମୋତେ ବି ଯାହା ଡାଉଟ୍ ଲାଗୁଛି, ମୁଇଁ ବି ସେଇଟା ଭାବୁଛେ ତାର।
କାଣା ଭାବୁଛ?
କାଣା ଭାବୁଛ?
ମୁଇଁ ବି ଯାହା ଡାଉଟ୍ କରୁଛେ ଯେ କିଛି ତାର ପୂଜା ପାଠରେ ତାମାନେ କରୁଥିବା।
ପୁରା କହ, ଭଲ କରି ପୁରା କହ।
ନାଇଁ, ମୁଇଁ କିଛି ନାଇଁ ଜାଣେ, କେନ୍ତା କହିମି ତମେ।
କିଏ ପୂଜା ପାଠ କରୁଥିଲା?
କାଣା
ସେ
ସେ ଆଗରୁ ଗୁଣିଗାରେଡ଼ି
ଆଇଁ
ଲୋକଟା ଯେନ୍ଟା ତାମାନେ ଆଘାତ କରିଛେ, ସେ ଲୋକ ତାମାନେ ସମସ୍ତେ ଘରେ ଥିଲେ ପରେ ତାପରେ।
ନାଇଁ, ପୂଜା ପାଠ କିଏ କରୁଥିଲା କାଣା କହୁଛ?
ସେ ବାବୁ ସେ ନିଜେ କହୁଥିଲା ତାମାନେ।
କାଁ ବୋଲୁ?
କାଁ ବୋଇଲେ?
ସେ ଦା ଧରିଥିଲା, ତାଙ୍କର ଘର ସବେ ଥିଲେ। ମୋତେ ନଡ଼ିଆ ଚିନି ବି ଧରିଥିଲା।
ହୁଁ
ଚିନି ବି ଧରିଥିଲା। ତାପରେ ତାହାକେ ଖାଇବାର୍ ଲାଗି ଗୋଟେ ସେ ଲଡ଼ୁ ନି କାଁ, ବୁନ୍ଦି ଲଡ଼ୁ, ସେଟା ବି ଦେଇଥିଲେ ପରେ।
ହୁଁ ହୁଁ।
ହଁ, ତାପରେ ସେ
ବଲି ଲାଗି ଏନ୍ତା କରିଥିବା ଆଜ୍ଞା?
କିଛି ବି ଡାଉଟ୍ ଲାଗୁଛି ଆଜ୍ଞା, ମୁଇଁ ବି ସେଟା ଭାବୁଛି।
କହିଲେ ସିନା ହଉ।
ନାଇଁ, ଆମେ ବି କ୍ଲିୟର ନାଇଁ ଜାଣ, କେନ୍ତା କହିମି।
ସେ ଶୁଣ ତ, କାଣା ଡାଉଟ୍ କରୁଛ କହିବ ବୋଲେ ସିନା ହବା।
ନାଇଁ, ସେ ତାଙ୍କର ସବୁ କିଛି ଜାଣ।
ଶୁଣ ତ, ସେ ଲୋକଟା ଆଗରୁ ଗୁଣିଗାରେଡ଼ି କରୁଥିଲା କେ ଗାଁରେ ଏନ୍ତା ଚର୍ଚ୍ଚା ଚାଲିଥିଲା କେ?
ହଁ, ସେଇଟା ତାମାନେ ତାଙ୍କର ଘରେ ଘରେ ସେ ଆର୍ ତାଙ୍କର ସେ ଯେନ୍ ବାବୁ ବି ଆଘାତ ହୁଏ, ସେ ଟିକେ ତାର ମୁହଁ ଟିକେ କେରକ ଅଛି ବୋଲି କହୁଛନ୍ ତାମାନେ।
ନାଇଁ, ଯେନ୍ ପୂଜା ପାଠ କିଏ କରୁଥିଲା ବୋଲିକିରି କହୁଛ?
ସେ ଯିଏ ତାମାନେ ଆଘାତ କରିଥିଲା, ସେ ବି ତାମାନେ ପୂଜା ପାଠ କାଣା କରୁଥିଲେ, ସେ ତାର ମାମୁଁ ବି ନିଜେ କହୁଛେ ତାର ମାନେ।
ହଁ, ଟଙ୍ଗା ନସା କିଛି କରୁଥିଲେ?
କିଏ ଜାନେ, ସେଟା ତ ମୁଁ ଜାଣେ ନା ଆଜ୍ଞା।
ଠିକ।